Hello friends, welcome to new vlog. ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଆସିଛୁ ଜଗନ୍ନାଥ ମନ୍ଦିର ଅନୁଗୁଳ। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଭ୍ୟୁ ଦେଖାଉଛି ଜଗନ୍ନାଥ ମନ୍ଦିର କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ଏମିତି ଆହୁରି ଆଗକୁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଡିଟେଲ୍ସ ମନ୍ଦିର ଭିତରେ ଯାଇକି ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ହେଲା ମେନ୍ ଗେଟ୍।
ଓ ବାପରେ ଭାଇ, 79345। ବଢିଆ ତ, ବଢିଆ ତ, ଫଟୋ ଉଠେଇବା।
ଆମ ଭାଇ ଏଠି ଦୁଃଖ ହେଇକି ବସି ପଡ଼ିଛନ୍ତି। ହାଇଗର। ଭିଉ ପୁରା ମସ୍ତ ଆସୁଛି ନାଇଁ? ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଉ ଟିକେ ପରେ ଆମର ଏଇଠି ସନ୍ଧ୍ୟାରେ ଆଳତି ଷ୍ଟାର୍ଟ ହୋଇଯିବ। ଏତିକି ହିଁ ଆସିବ ଆଉ। ରୋଟେଟ୍ କରିବି ନା?
ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ଜାଣିଥିବେ ଏଇଟା ବଟବୃକ୍ଷ, ଜଗନ୍ନାଥ ମନ୍ଦିର ଅଛି।
ବଡ଼ ବାଟରେ, ବଡ଼ ବାଟରେ।
ଜଗନ୍ନାଥ ମନ୍ଦିର ଭିତରେ ଯେଉଁଟାକି ଅଛି, ଏଇଟା ହେଲା ବଟବୃକ୍ଷ, ଯେଉଁଟାକି ସମସ୍ତେ ଜାଣିଥିବେ। ଏଠି ଆସିକି ମାନେ ଛିଟ ବାନ୍ଧିଲା ପରେ ନିଜର ମନସ୍କାମନା ପୂରଣ ହେଇଥାଏ, ଯେଉଁଟାକି ଜାଣିପାରିଥିବେ ଏଇଟା ସମସ୍ତେ। ବଟବୃକ୍ଷ ଏଠି ବହୁତ ମହିମା ଅଛି ଭଗବାନ।
ସାଙ୍ଗମାନେ, ଏଇଟା ଶ୍ରୀ ଗଣେଶଙ୍କ ମନ୍ଦିର, ଯେଉଁଟାକି ଜଗନ୍ନାଥ ମନ୍ଦିରର ସାଇଡ଼ରେ ଯେଉଁଟାକି ଅଛି।
ବଡ଼ ବାଟେ। ତ ଫ୍ରେଣ୍ଡସ୍, ଆଉ ଟିକେ ପରେ ଏଇଟା ଖୋଲାଯିବ, ଏବେ ତାଲା ପଡ଼ିଛି ହେଲା କି, ଆଉ ଟିକେ ପରେ ଖୋଲାଯିବ। ସନ୍ଧ୍ୟା ଟାଇମ୍ରେ ଆସିଲେ ଫ୍ରେଣ୍ଡସ୍ ସେଠି ବି ଆଳତି ଚାଲୁଥାଏ। ତ ଫ୍ରେଣ୍ଡସ୍, ତାଲା ଖୋଲାଗଲା ପରେ ଆପଣମାନଙ୍କୁ ଆମେ ସବୁ କିଛି ଦେଖେଇବୁ। ଆପଣମାନେ ଜଷ୍ଟ ସନ୍ଧ୍ୟା ସମୟ ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ ନାଇଟ୍ ଭ୍ୟୁ ପୁରା ମିଳିବ ଆଜି ମନ୍ଦିରର। ତ ଏବେ ଆପଣଙ୍କୁ ଡେ ଭ୍ୟୁ ଦେଖାଉଛୁ, କାରଣ ଯେତେବେଳେ ଆଳତି ଚାଲିବ ସବୁଆଡ଼େ ଫ୍ରେଣ୍ଡସ୍ ତାଲା ଖୋଲାଯିବ, ଆପଣଙ୍କୁ ପୁରା ଡିଟେଲ୍ସ ଭ୍ୟୁ ଦେଖେଇବୁ। ଫ୍ରେଣ୍ଡସ୍, ଏଇଟା ହେଲା ହନୁମାନ ମନ୍ଦିର, ଯେଉଁଠିକି ସନ୍ଧ୍ୟାରେ ହନୁମାନ ଚାଳିଶା ବୋଲା ଯାଇଥାଏ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଘାସ ବଗିଚା ଅଛି, ଯେଉଁଠିକି ଦେଖୁଛନ୍ତି ଆପଣମାନେ ପିଲାମାନେ ବସିକି ଏନ୍ଜୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ବି ଜଗନ୍ନାଥ ମନ୍ଦିର ଭିତର ପରିସରରେ ଗୋଟିଏ ମନ୍ଦିର ଅଛି,
ପାର୍ଶ୍ୱ ମନ୍ଦିର।
ଦେଖିପାରୁଥିବେ ଫ୍ରେଣ୍ଡସ୍। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆପଣମାନଙ୍କୁ ଆମେ ଆଜି ବୁଢ଼ୀ ଠାକୁରାଣୀ ମନ୍ଦିର ଆଉ ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟା ଆଳତିର ଭ୍ୟୁ ମଧ୍ୟ ଦେଖେଇବୁ। ତ ଆଜି ଏଇଠି କିଛି ପ୍ରୋଗ୍ରାମ୍ ଅଛି, ଏଇଠି ମଣ୍ଡପରେ ଦେଖିପାରୁଥିବେ ଟେଣ୍ଟ ବନ୍ଧା ଯାଇଛି।
ସୁଶୀଳ ଆଡ଼କୁ 50 ମିଟର ଗଲା ପରେ ଲକ୍ଷ୍ମୀ ଛକ, ଲକ୍ଷ୍ମୀ ଛକରୁ ବାଁକୁ 100 ମିଟର 200 ମିଟର ବୁଲିଲେ ସେ ଯୋଉ
ସରସ୍ୱତୀ ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ ଏଇଟା ହେଲା ସରସ୍ୱତୀ ମନ୍ଦିର।
ଟେଣ୍ଟ ହାଉସରୁ ବାଁକୁ। ହଁ, ଏଇଟା ୟାଙ୍କର ଗାଡ଼ି ଅଛି, ଯୋଉ ରଜୁ ଭାଇନା ପୁଅର ଆଉ ରାମ ଗାଡ଼ି ଅଛନ୍ତି।
ତ ଦେଖିପାରୁଥିବେ ଏଠି ପାଣି ବି ଅଛି, ଏଠି ଆପଣମାନେ ବୋଟିଂ କରାଯାଏ, ବର୍ତ୍ତମାନ କରାଯାଉନି କାରଣ ପୁରା ବହୁତ ଅଳିଆ ଜମିକି ଅଛି
ହଁ, ତମେ ଯାଅ, ତମେ ଯାଅ, ମୁଁ କହୁଛି।
ଆଉ ବହୁତ ଦିନରୁ ପୁରା ବନ୍ଦ ପଡ଼ିଛି, ବହୁତ ଅଳିଆ ଜମିକି ଅଛି ସାଙ୍ଗମାନେ। ନହେଲେ ଏଠି ଆପଣମାନେ ବୋଟିଂ ବି କରିପାରିବେ ଆଉ ମଜା ଉଠାଇ ପାରିବେ, ଯାହା ଏଇଟା ଗୋଟେ ଭଲ ସୁବିଧା ଅଛି ଏଠି। ମନ୍ଦିରର ଡିଜାଇନଟା ପଦ୍ମ ଭଳିଆ ନା। ଦେଖୁଥିବେ ଫ୍ରେଣ୍ଡସ୍, ଏବେ ଜଗନ୍ନାଥ ମନ୍ଦିର ସାମ୍ନାରେ ପୁରା ଜହ୍ନ ଆସିଯାଇଛି, ଯାହାକି ବହୁତ ବଢ଼ିଆ ଭ୍ୟୁଟା ଲାଗୁଛି ଫ୍ରେଣ୍ଡସ୍। ଆପଣମାନେ ଭ୍ୟୁଟା ଦେଖିକି କମେଣ୍ଟରେ ନିହାତି କହିବେ କି ଭ୍ୟୁଟା ଆପଣମାନଙ୍କୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଭାବେ ନିହାତି କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ଅଲ୍ରେ ଟ୍ୟାପ୍ କରିଦେବେ, କାରଣ ଆମକୁ ଆଗକୁ ଆପଣମାନଙ୍କୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ସବୁ ମିଳିବ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ ଆପଣମାନେ କି କାନ୍ଥରେ କି ବଢ଼ିଆ ବଢ଼ିଆ ସବୁ ଚିତ୍ର ବନାଯାଇଛି, ଦେଖିପାରୁଥିବେ ପୁରା ଚାରିପଟରେ ବଢ଼ିଆ ବଢ଼ିଆ ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର ସବୁ ବନାଯାଇଛି।
କି ବଢ଼ିଆ ବଢ଼ିଆ ଲାଇଟ୍ ସବୁ ଲାଗିଛି। ଯଦି ଟିକେ ସାଇଡ଼୍ରେ ଭଲସେ ଡେକୋରେଟ୍ କରିକି ମାନେ ଘାସ ଫାସ ଲଗେଇକି ସୋ ଫୋ ଗଛ ଟିକେ ଲଗେଇଦେବେ, ତାହେଲେ ଏଇଟା ବଢ଼ିଆ ଗୋଟେ ପାର୍କ ଭଳିଆ ଲାଗିବ। କିନ୍ତୁ କିଛି କରାଯାଉନି। ଦେଖିପାରୁଥିବେ, ଆଉ ଏପଟେ ଏଇଟା ବାହାର ରାସ୍ତାକୁ ଯିବା ପାଇଁ ଗେଟ୍ଟି। ତ ଫ୍ରେଣ୍ଡସ୍, ଯେମିତିକି ମାନେ ଆମେ ଦେଖିପାରୁଥିବେ, ଏଇ ଯୁଆଡ଼େ ଆପଣମାନେ ଦେଖୁଥିଲେ ଖାଲି ପଥର ହିଁ ପଥର ଦେଖାଯାଉଥିବ। କାରଣ ନା ଫ୍ରେଣ୍ଡସ୍, କାରଣ କାହିଁ ଏଇଟା ଗୋଟିଏ ପଥର ଉପରେ ହିଁ ତିଆରି ହେଇଛି। ଟୋଟାଲ ମନ୍ଦିରଟା କେବଳ ପଥର ଉପରେ ହିଁ ତିଆରି, ଗୋଟେ ପାହାଡ଼ ତ ଫ୍ରେଣ୍ଡସ୍ ପଥର ନୁହଁ, ଗୋଟେ ପାହାଡ଼ ଉପରେ ତିଆରି ହେଇଛି। ଆଉ ଫ୍ରେଣ୍ଡସ୍, ଏଇ ମନ୍ଦିରଟି ପୁରା ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଶ୍ରୀକ୍ଷେତ୍ର ମନ୍ଦିର, ତା ଭଳିଆ ପୁରା ଡିଟୋ। ତାର ଯାହା ବି କାରୁକାର୍ଯ୍ୟ ହେଇଛି ସବୁ ଡିଟୋ ସେମ୍ ଟୁ ସେମ୍ କାରୁକାର୍ଯ୍ୟ ହେଇଛି। ସେଥିପାଇଁ ଆମ ଏଇ ଅନୁଗୁଳରେ ଥିବା ଜଗନ୍ନାଥ ମନ୍ଦିରକୁ ଫ୍ରେଣ୍ଡସ୍ କୁହାଯାଏ ଶୈଳ ଶ୍ରୀକ୍ଷେତ୍ର। ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ଜାଣିନିଅନ୍ତୁ। ତ ୟାକୁ ଫ୍ରେଣ୍ଡସ୍ କୁହାଯାଏ ଶୈଳ ଶ୍ରୀକ୍ଷେତ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଉଟା କେମିତି ଲାଗୁଛି କମେଣ୍ଟରେ ଆମକୁ ନିହାତି ଭାବରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ରେ ଅଲ୍ ଟ୍ୟାପ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ପ୍ରତି ସପ୍ତାହରେ ନା କିଛି ନା କିଛି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ମିଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆହୁରି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭ୍ୟୁ ଦେଖାଉଛୁ, ନାଇଟ୍ ଭ୍ୟୁ ଦେଖେଇବୁ। ଆଉ ଆଜି ଯେଉଁ ଜଗନ୍ନାଥ ମନ୍ଦିରରେ ଆମର ସନ୍ଧ୍ୟାରେ ଆଳତି ହେଉଛି, ଆଉ ଆମର ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ଯେଉଁ ସବୁ ଆଳତି ହେଉଛି ତାହା ମଧ୍ୟ ଭ୍ୟୁ ଦେଖେଇବୁ ଆପଣମାନଙ୍କୁ, ଆଉ ମନ୍ଦିରର ଟୋଟାଲ ନାଇଟ୍ ଭ୍ୟୁ ମଧ୍ୟ ଦେଖେଇବୁ। ତ ଫ୍ରେଣ୍ଡସ୍, ଆପଣମାନେ ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ପୁରା ମଜା ଆସିଯିବ ଏବଂ ଆପଣଙ୍କ ଯଦି ମନରେ ଭକ୍ତି ଜନ୍ମ ଆସିବ ତାହେଲେ ଆପଣମାନେ ମୋତେ କହିବେ। ତ ଫ୍ରେଣ୍ଡସ୍, କମେଣ୍ଟରେ ଆପଣମାନେ ନିହାତି ଭାବରେ ଜୟ ଜଗନ୍ନାଥ କମେଣ୍ଟ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆହୁରି ଭ୍ୟୁ ମଧ୍ୟ ଦେଖାଉଛୁ।